ସୋ କଜ ନୋଟିସର ଉତ୍ତର ରଖିଲେ ସୁରେଶ ରାଉତରାୟ। କହିଲେ ଏହା ରାଜନୈତିକ ଆକ୍ରୋଶ। ପୁଅ ପାଇଁ ବାପାଙ୍କୁ ନୋଟିସ। ଏବେ ବି ସେ ଜମି ମେଡିକାଲ ଭାବେ ବ୍ୟବହାର ହେଉଛି ଏବଂ ମୁଖ୍ୟ ଶାସନ ସଚିବଙ୍କୁ ଭେଟି ଉତ୍ତର ରଖିଲେ ସୁର। ପୋଖରୀପୁଟ ଇନ୍ଦିରା ଗାନ୍ଧୀ ମେମୋରିଆଲ ଆୟୁର୍ବେଦିକ ମେଡିକାଲ କଲେଜ ଏବଂ ହସ୍ପିଟାଲ ବାବଦକୁ ଲିଜ୍ ନେଇଥିବା ସରକାରୀ ଜମିର ଅପବ୍ୟବହାର କରୁଥିବା ଅଭିଯୋଗରେ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ସୁରେଶ ରାଉତରାୟଙ୍କୁ ହୋଇଥିଲା କାରଣ ଦର୍ଶାଅ ନୋଟିସ୍। ଏହାର ଉତ୍ତର ରଖି ସୁରେଶ ରାଉତରାୟ କହିଛନ୍ତି, 3 ବର୍ଷ ପୂର୍ବରୁ କେନ୍ଦ୍ର ସରକାର ଏହି ମେଡିକାଲ କଲେଜରେ ନାମ ଲେଖା ପାଇଁ ଅନୁମତିକୁ ବାତିଲ କରିଛନ୍ତି। ମୁଁ କେନ୍ଦ୍ରମନ୍ତ୍ରୀଙ୍କୁ ଅଭିଯୋଗ କରିବାରୁ ମୋତେ କଲେଜରୁ ଇନ୍ଦିରା ଗାନ୍ଧୀଙ୍କ ନାମ କାଟିବାକୁ କହିଥିଲେ। ମୁଁ ମନା କଲି। ଏବେ ବି ସେହି ସ୍ଥାନରେ ମେଡିକାଲ ଚାଲିଛି, ଯୋଗ ଚାଲିଛି, ଆୟୁର୍ବେଦିକ ଗଛ ଲାଗିଛି, କିଛି ଦୋକାନ ବି ଅଛି, କିନ୍ତୁ କୌଣସି ସ୍ଥାନର ଅପବ୍ୟବହାର ହେଉନି। ଯେଉଁ ସମୟରେ ବି ସରକାରୀ ଅଧିକାରୀ ଯାଞ୍ଚ କରିପାରିବେ। ଏହା କେବଳ ରାଜନୈତିକ ଆକ୍ରୋଶ ବୋଲି କହିଛନ୍ତି ସୁରେଶ।